ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ସ୍ୱାଗତ କରୁଛି ସୁନତାନା ଚ୍ୟାନେଲକୁ। ଆଜି ଗୋଟେ ସୁନ୍ଦର ରେସିପି ବନେଇବା। ତ ଗାଉଁଲି ଭାଷାରେ ଆମର ଦେଶୀ ଡଙ୍କ ରାଇତା କରନ୍ତି, ବୋଇତାଳୁ ଡଙ୍କ, ତ ତାକୁ ହିଁ ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଡଙ୍କ, ବୋଇତାଳୁ, ଆଳୁକୁ ମୁଁ ଏଇ ସାଇଜ୍ର କାଟି ନେଇଛି। ପତ୍ରକୁ ଭଲ ଭାବରେ ଦଳିକି ଚୁନ ଚୁନ କରିନେଇଛି। ସେଥିରେ ଆମେ ଭେଣ୍ଡି ପକାଇବା। ତ ଭେଣ୍ଡି ପକାଇକି ରାନ୍ଧିବା, ଦେଖିବ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ମସଲା ମୁଁ ନେଇଛି ରସୁଣ, ଜିରା ଆଉ ସୋରିଷ। ତ ତାକୁ ପେଷ୍ଟ କରିନେଇ ସେଥିରେ ପିଆଜ ବି ଆପଣ ଚାହିଁଲେ ପକାଇ ପାରିବେ। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। କଢ଼େଇକି ଭଲ ଭାବରେ ଗରମ କରିନେବା। ସୋରିଷ ତେଲ ପକାଇବା। ତ ସୋରିଷ ତେଲରେ ବନେଇଲେ ଭଲ ଲାଗିଥାଏ ଖାଇବା ଲାଗି। ତ ତାପରେ ଆମେ ସେଥିରେ ପକାଇଦେବା ଭେଣ୍ଡିକି। ତ ଭେଣ୍ଡିକି ଦେଖନ୍ତୁ, ମୁଁ ଡଙ୍କକୁ ଯେଉଁ ସାଇଜ୍ର କାଟିଛି, ଭେଣ୍ଡିକି ହିଁ ସେଇ ସାଇଜ୍ର କାଟି ନେଇଛି। ମିନିମମ୍ ଭେଣ୍ଡିକି ଗୋଟେ ମିନିଟ୍ ଭଳିଆ ଭାଜିଦେବେ, କାହିଁକିନା ଭେଣ୍ଡିର ଟିକେ ନାଳୁଆ ଅଂଶ ଥାଏ, ତ ସେଥିଲାଗି। ତାପରେ ଆମେ ପକାଇଦେବା ଯେଉଁ ଡଙ୍କକୁ କାଟିକି ରଖିଲେ। ଏଥିରେ ମୁଁ ଖାଲି ଡଙ୍କ ଆଉ ବୋଇତାଳୁ ଆଳୁ ନେଇଛି, ଆପଣ ଚାହିଁଲେ ସାରୁ ଏରିଆ ବି ନେଇପାରିବେ। ତ ତାକୁ ପକାଇକି ଆମେ ଖେଳେଇ ନେବା। ତ ଜହ୍ନି ବି ପକାଇ ପାରିବେ, ମୁଁ ଖାଲି ଏଇଥିରେ ହିଁ ଭଲ ଲାଗିବ, ମୁଁ ସାଧା ହିଁ ବନାଉଛି। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଲୁଣ ପକାଇକି ଆମେ ସେତିକି ଖେଳେଇ ନେବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଗାଉଁଲି ରେସିପି ଆପଣମାନେ ଦେଖିପାରିବେ। ତ ଲୁଣ ପକାଇକି ତ ଆମେ ଖେଳେଇ ନେଲେ, ମିନିମମ୍ ଆକୁ 4-5 ମିନିଟ୍ ଆମେ ପୁରା ସିମ୍ ଆଞ୍ଚରେ ଘୋଡ଼େଇ ଦେବା। ତ ଦେଖନ୍ତୁ, ମୁଁ ସିମ୍ ଆଞ୍ଚରେ ଘୋଡ଼େଇ ନେଇଥିଲି। ଆମର ଡଙ୍କରୁ ଆଉ ବୋଇତାଳୁରୁ ପାଣି କେମିତି ବାହାରୁଛି ତ ଦେଖନ୍ତୁ। ଇଏ ଟିକେ ଶୁଖି ସାରିଲା ପରେ ଆମେ ସେଥିରେ ମସଲା ଦେବା। ତ ଯେଉଁ ଆମେ ଜିରା, ସୋରିଷ, ରସୁଣକୁ ମସଲା କରିକି ରଖିଛନ୍ତି, ତାକୁ ଦେବା। ତ ଏବେ ଆମର ମସଲା ଟାଇମ୍ ହେଇଗଲା ପକାଇବାର। ତ ଏବେ ଆମେ ମସଲାକୁ ପକାଇଦେବା। ତ ମସଲାକୁ ପକାଇକି ଆମେ ତାକୁ ଭଲ ଭାବରେ ପରିବା ସହିତ ଖେଳେଇ ନେବା। ତ ଗ୍ୟାସ୍କୁ ଟିକେ ଏବେ ମିଡ଼ିୟମରେ ହିଁ ରଖିବା, ହାଇରେ ରଖିବାନି, କାହିଁକିନା ସୋରିଷ ମସଲାଟା ତାତିଯିବ। ତ ସେଥିଲାଗି ଭଲ ଭାବରେ ଖେଳେଇ ଦେବା, ଯେମିତି ମସଲା ସହିତ ଆମର ମସଲା ଭଲ ଭାବରେ ମିଶିବ ପରିବା ସହିତ। ତ ପରିବା ସହିତ ମିଶିଗଲେ ମସଲାଟି, ଆମର ସୋରିଷ ମସଲାର ଯେଉଁ ସ୍ମେଲଟା ଆମର ପରିବା ସହିତ ହିଁ ପଶିଯାଇଥାଏ, ସେ ବହୁତ ବଢ଼ିଆ ଲାଗେ। ତ ସେଥିଲାଗି ସୋରିଷ ମସଲା ତ ବେଶୀ କଷା ହୁଏନି, ତ ତାକୁ ଘୋଡ଼େଇବେନି, ନହେଲେ ଆର କଞ୍ଚା ସ୍ମେଲଟା ରହିଯିବ ସୋରିଷର। ତ ସେଥିଲାଗି ଘୋଡ଼ା ଖୋଲିକି ହିଁ ଏମିତି ରଖି ସେ ଭଲ ଭାବରେ ସିଝିଯିବ। ତ ଏମିତି କରିକି ଆମେ 4-5 ମିନିଟ୍ ଆମେ ଛାଡ଼ିଦେବା, ଯେମିତି ମସଲାକୁ ପୁରା ସିମ୍ରେ ହିଁ ବସେଇବା। ସିମ୍ରେ ହିଁ ବସେଇଲେ ଭଲ ରହିବ। ତାପରେ ଆମେ କାଢ଼ିଦେବା। ଭଲ ଭାବରେ ତ ସିଝି ଯାଇଛି ମସଲା। ତାପରେ ଆମେ ସେଥିରେ ତେଲ, ଗୋଟେ ଲଙ୍କା, ସୋରିଷ ପକାଇଦେବା। ଆଉ କିଛି ପିଆଜ ରସୁଣକୁ ମୁଁ ଛେଚି ନେଇଛି, ତାକୁ ପକାଇଦେଲେ। ତ ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇ ନେବା, ଯେମିତି ମସଲା ଆମର ଭଲ ଭାବରେ ସିଝିଯିବ। କାହିଁକିନା ପିଆଜଟି ପୋଡ଼ିଗଲେ ଭଲ ଲାଗିବନି। ପିଆଜ ଆଉ ରସୁଣ ଟିକେ କଞ୍ଚା ରହିବା ଦରକାର। ଦେଖନ୍ତୁ, ଏଇ ଟାଇପ୍ର ରହିଲେ ହିଁ ଆମେ ଯେଉଁ ପରିବାକୁ ରଖିଥିଲେ ତାକୁ ଦେଇଦେବା। ତ ପରିବା ତ ଦେଖନ୍ତୁ ଆମର ଭଲ ଭାବରେ ତରକାରୀ ସିଝି ଯାଇଛି। ପଛରେ ଆମେ ଛୁଙ୍କଟି ଦେଲେ ବହୁତ ବଢ଼ିଆ ଲାଗିବ। ଏଇ ଛୁଙ୍କଟି ଆପଣମାନେ ନିହାତି ରାଇତା ହେରିକା କିଛି ତରକାରୀ ବନେଇଲେ ଛୁଙ୍କ ଦେବେ, ଭଲ ଲାଗେ। ରସୁଣର ଆଉ ଯେଉଁ ପିଆଜର ତା'ର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣମାନେ ନିହାତି ଏ ରେସିପିଟି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।